ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ କୁମ୍ଭୀରର ମୁଣ୍ଡ କାଟିଦେଲେ। କ୍ଷୀରସାଗରରେ ତ୍ରିକୂଟ ନାମକ ଗୋଟିଏ ସୁନ୍ଦର ପର୍ବତ ଥିଲା। ସେହି ପର୍ବତରେ ଗଜେନ୍ଦ୍ର ନାମକ ଗୋଟିଏ ହାତୀ ରହୁଥିଲା। ଥରେ ଗଜେନ୍ଦ୍ର ତାର ସ୍ତ୍ରୀ ହାତୀମାନଙ୍କ ସହ ଗାଧୋଇବା ପାଇଁ ଗଲା ଏବଂ ତାଙ୍କ ସହ ଜଳ କ୍ରୀଡ଼ା କରୁଥିଲା। ସେତେବେଳେ ଗୋଟିଏ କୁମ୍ଭୀର ଆସି ଗଜେନ୍ଦ୍ରର ଗୋଡ଼କୁ ଧରି ପକାଇଲା। ତାପରେ ଗଜେନ୍ଦ୍ର କୁମ୍ଭୀର ଠାରୁ ଛଡ଼େଇ ହେବା ପାଇଁ ବହୁତ ଚେଷ୍ଟା କରୁଥିଲା। ଯେମିତି ଗଜେନ୍ଦ୍ର ଟିକେ ବାହାରକୁ ଆସୁଥିଲା, କୁମ୍ଭୀର ତାକୁ ପୁଣି ଟାଣି ନେଉଥିଲା। ତାପରେ ଧୀରେ ଧୀରେ ଗଜେନ୍ଦ୍ରର ଶକ୍ତି କମିବାକୁ ଲାଗିଲା। ଏହାପରେ ଗଜେନ୍ଦ୍ର ତାର ସ୍ତ୍ରୀ ହାତୀମାନଙ୍କୁ ସାହାଯ୍ୟ କରିବା ପାଇଁ ଡାକିଲା, କିନ୍ତୁ ସେମାନେ ତାର କିଛି ସାହାଯ୍ୟ କରିପାରିଲେ ନାହିଁ। ତାପରେ ଗଜେନ୍ଦ୍ର ଭଗବାନ ବିଷ୍ଣୁଙ୍କୁ ରକ୍ଷା କରିବା ପାଇଁ ଡାକିଲା। ତାପରେ ଭଗବାନ ବିଷ୍ଣୁ ଗଜେନ୍ଦ୍ରର ରକ୍ଷା କରିବା ପାଇଁ ଆସିଲେ। ଗଜେନ୍ଦ୍ର ଭଗବାନ ବିଷ୍ଣୁଙ୍କୁ ଦେଖି ତାର ଶୁଣ୍ଢରେ ଗୋଟିଏ ପଦ୍ମ ଫୁଲ ଉଠାଇ ଭଗବାନଙ୍କୁ ନମସ୍କାର କଲା। ତାପରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ କୁମ୍ଭୀରର ମୁଣ୍ଡ କାଟିଦେଲେ ଓ ଗଜେନ୍ଦ୍ର ହାତୀର ରକ୍ଷା କଲେ।